ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ସମାବେଶର ସେହି ଉତ୍କଣ୍ଠିତ ମୁହୂର୍ତ୍ତ ଆମ ପାଇଁ ବିଶେଷ ଭାବରେ ଆସି ପହଞ୍ଚିଛି। ଆପଣମାନଙ୍କର ସାମ୍ନାରେ ରହିଥିବା ସେ ପରଦାରେ ଆପଣମାନେ ଦେଖୁଛନ୍ତି ଦେଶର ଯଶସ୍ୱିନୀ ରାଷ୍ଟ୍ରପତି ମହୋଦୟ ଯେଉଁଭଳି ଭାବରେ ଡାଇମଣ୍ଡ ଜୁବିଲି ସ୍ମୃତି ଫଳକର ଆନୁଷ୍ଠାନିକ ଉନ୍ମୋଚନ କରିବା ପାଇଁ ଅପେକ୍ଷା ରଖିଛନ୍ତି, ବାସ୍ତବିକ ତାହା ସମସ୍ତଙ୍କୁ ଅଭିଭୂତ କରୁଛି ଏବଂ ସେହି ମୁହୂର୍ତ୍ତ ପାଇଁ ଆମେ ଦୀର୍ଘ ସମୟ ଧରି ଅବଗଣନା ଆରମ୍ଭ କରିଥିଲେ, ଯେଉଁ ମୁହୂର୍ତ୍ତ ସବୁଦିନ ପାଇଁ ଆମ ସମସ୍ତଙ୍କୁ ଏ ଅନୁଷ୍ଠାନ ସହିତ ସମ୍ପୃକ୍ତ ରଖିବ, ତାର ଗରିମାମୟ ଐତିହ୍ୟ ସହିତ ନିଜକୁ ସଂଯୁକ୍ତ ରଖିବ। ଆପଣମାନେ ଦେଖୁଛନ୍ତି ପରଦାରେ ସେଇ ସ୍ମୃତି ଫଳକର ଆନୁଷ୍ଠାନିକ ଅନାବରଣ ହୋଇଛି ଏବଂ ଯାହା ହୀରକ ଜୟନ୍ତୀ ସ୍ମୃତି ଫଳକର ଅନାବରଣ କରି ଏ ମୁହୂର୍ତ୍ତକୁ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ କରିଛନ୍ତି ଦେଶର ଯଶସ୍ୱିନୀ ରାଷ୍ଟ୍ରପତି ମହୋଦୟ। ଆପଣମାନେ ଦେଖିପାରନ୍ତି ସମୟ ଠିକ୍ ଦିନ 11ଟା ସମୟ। ଏ ମୁହୂର୍ତ୍ତ ଆମ ପାଇଁ ସ୍ମରଣୀୟ ରହିବ ଏବଂ ଗୋଟିଏ ଘଣ୍ଟାର ଉପସ୍ଥିତି ସହିତ ସବୁଦିନ ପାଇଁ ଏ ମହାବିଦ୍ୟାଳୟର ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ, ଏକ ଅମୃତମୟ ଅଧ୍ୟାୟକୁ ବିଶେଷ ଭାବରେ ସଂଯୁକ୍ତ କରିବେ ଦେଶର ମହାମହିମ ରାଷ୍ଟ୍ରପତି ମହୋଦୟ। ଏ ମାଟିର ଯଶସ୍ୱିନୀ ସନ୍ତାନ, ଯାହାଙ୍କୁ ନେଇ ଆମେ ଗର୍ବିତ, ଯାହାଙ୍କର ବିଶେଷ ଭାବରେ ଆମ ସମସ୍ତଙ୍କ ପ୍ରତି ଯେଉଁ ପ୍ରୀତି ଅନୁରାଗ ରହିଛି, ଅନୁଷ୍ଠାନ ପ୍ରତି ଯେଉଁ ଭଲ ପାଇବା ଅଛି, ତାର ଏକ ପ୍ରଖ୍ୟାପନକୁ ଆମେ ଲକ୍ଷ୍ୟ କରୁଛୁ। ରାଷ୍ଟ୍ରପତି ମହୋଦୟ ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟ ଯେତେବେଳେ ମଞ୍ଚରେ ପ୍ରବେଶ କରୁଛନ୍ତି, ଆପଣମାନେ ସ୍ୱତଃ ଦଣ୍ଡାୟମାନ ହୋଇ ଅଭିବାଦନ ଜଣାଇଛନ୍ତି। ଆମେ କୃତଜ୍ଞତା ନିବେଦନ କରୁଛୁ, ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ ସ୍ୱାଗତ କରୁଛୁ ଏବଂ ପୋଲିସ ବ୍ୟାଣ୍ଡର ବନ୍ଧୁମାନଙ୍କର ଜାତୀୟ ସଙ୍ଗୀତର ସହିତ।